ଥାଳି ଖାଲି କରି ଆଉଥରେ ଭାତ ନେଇ ସାରିଲଣି, ହାଣ୍ଡି ତମ କତିକି ଆସିସାରିଲାଣି, ତମେ ଆହୁରି ଖାଇବ ବୋଲି କହୁଛ?
ନାଇଁ ଆଉ।
ଚିକେନ୍ ଫିକେନ୍ ସବୁ ସରିସାରିଲାଣି ଆମର। ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି, ଖାଇବା ଉପରେ ପୁରା ହେଇଯାଇଛି। ଦେଖନ୍ତୁ କେତେ ଗରମ ବାମ୍ଫ ବାହାରୁଛି। ଧନିଆ ପତ୍ର ଟିକେ ପକା ହେଇଛି। କ'ଣ ଚିକେନ୍ ନାଁଟା ଭାଇ କହିଲ? ଝାଡ଼ଖଣ୍ଡ ଷ୍ଟାଇଲ୍, ଝାଡ଼ଖଣ୍ଡ ଷ୍ଟାଇଲ୍ର ଚିକେନ୍ଟା ହେଇଛି।
ଝାଡ଼ଖଣ୍ଡ।
ଦେଖିବା ଟେଷ୍ଟ କ'ଣ ଆଉଛି ଖାଇଲା ବେଳେ। ତ ଆମ ଭୋଜି ପାଇଁ ଏଠି ପିଆଜ କଟିଂ ଚାଲିଛି।
ଦିଶା କହିଦିଅ।
ଝିଅ ଆମର କ'ଣ ଖାଉଛି? କାକୁଡ଼ି। ତୁ ଆଜି ଭୋଜି କରୁଛୁ? କ'ଣ ଆଜି ଚିକେନ୍ ଭାତ ତୁ ଖାଇବୁ?
ଝିଅ, କହିଦେଲ କେତେ ଜଣ ଆମେ ଭୋଜି କରୁଛେ? ଆଉ କ'ଣ କ'ଣ କରୁଛେ ଭୋଜି? ଚିକେନ, ଭାତ, ଡାଲି, ସାଲାଡ।
ହଁ।
କାକୁଡ଼ି। ତୁ କାକୁଡ଼ି ତ ଆଗ ଖାଇଦେଲୁଣୁ।
ଆଗୁଆ ଆମ ଦିଶା କାକୁଡ଼ି ଖାଇଦେଲାଣି।
ଏ ଜଣେ ବଡ଼ ରୋଷେଇଆ ଆମର ଯିଏ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ପୋଲିସରେ।
ହଉ ଆଜ୍ଞା, ଠିକ ଅଛି।
ଏସବୁ ଆମର ମସଲା ସବୁ, ବିଲାତି, କାକୁଡ଼ି, ତେଲ, ଡାଲି, ହରଡ଼ ଡାଲି ଆଜି ଆମର ହବ।
ଚିକେନ ପାଇଁ ସବୁ ପ୍ରସ୍ତୁତ
ହଁ, ଆରମ୍ଭ ହେଲା। ଦେଖନ୍ତୁ, ଆମର ନାଇଟ୍ ପ୍ରୋଗ୍ରାମ ଆଜି ଆରମ୍ଭ ହେଇଗଲା। ଆମର ବେଷ୍ଟ ରୋଷେଇଆ ଇଣ୍ଡିଆନ୍ ଆର୍ମି ଏଇଠି ଠିଆ ହେଇଛନ୍ତି।
ଆରେ ବସା ତୁ।
ଓକେ ସାର୍, ଆରମ୍ଭ ହେଇଗଲା ଆମ ଭାତ। ଚାଉଳ ପଡିନି କିରେ?
ଚାଉଳ ଧୋଇବା।
ଆଗ ଚିକେନଟା କରିଦେ ଭଲ।
ଏଇଟା ଢାଙ୍କୁଣୀ ଆଣୁ।
ସେଇଟା ଥୁଆ ହେଇଛି, ଏଇଟା ଦେଇ ଦେଇଥାଇନି।
ଆରେ ଆଉ ଗୋଟେ ଢାଙ୍କୁଣୀ ଆଣ, ଆଉ ଗୋଟେ ଆଣ।
ଆଉ ଗୋଟେ ଢାଙ୍କୁଣୀ ଆଣେ।
ପିଆଜଟା।
ଚାଉଳ ତଳେ ରଖ।
ଚାଉଳ ଏଥିରେ ଧୁଆ। ଢାଙ୍କୁଣୀ ଆଣ ତାପରେ।
ଏ ଢାଙ୍କୁଣୀଟା ଆଣୁନୁ ତ, ଦେଖଛି ତ ଢାଙ୍କୁଣୀ। ଲାଷ୍ଟ ଯିଏ ଆସିବ ଡେକ୍ଚି ମାଜିବ ନା ଆଉ। ବାଇଗଣ ପରା ଲାଷ୍ଟ ଡେକ୍ଚି ମାଜିବ। ଏରା ଖିଆ ହବ, କିଛି ଟେନସନ୍ ନାହିଁ, ଆଡଜଷ୍ଟ ତ ସାଇଡ଼ରେ।
ଜିରା ପାଣି।
ସାଙ୍ଗମାନେ, ଆମ ଦର୍ଶକମାନେ ଦେଖିଦିଅନ୍ତୁ, ଆମର ଏବେ ଗ୍ୟାସ୍ ଲାଗିଛି ଚିକେନ୍ ପାଇଁ।
ଥଣ୍ଡା ଭାଇ, ମୁଁ ପିଇବିନି ଟୋଟାଲି।
ଆରେ ଜଲଜିରା।
ହଉ, ଦେଖନ୍ତୁ, ଏବେ ଆମର ତେଲ ପକେଇବା ଚିକେନ୍ ପାଇଁ। ଆମର ଡିସ୍ ବସିଯାଇଛି। ଦେଖନ୍ତୁ, ଚାଉଳ ଧୁଆ ଚାଲିଛି।
ଇଆଡ଼େ କାଗଜରେ ଲୁଚେଇକି ଆଣିଥାଏ ଜିରା ଘରୁ ଚୋରି କରି।
ଚାଉଳ ମରିବ ସମସ୍ତେ।
ହଁ, ଦର୍ଶକମାନେ ଜାଣିବେ। ଦର୍ଶକମାନେ ଯାହା ଆମକୁ ଯଦି ଲାଇକ୍ କମେଣ୍ଟ ଦେବେ, ଆମେ ଅଧିକ କିଛି କରିପାରିବୁ। ଇଏ ଗୋଲମରିଚ ପକେଇଦେଲେ ଆମର। ଆମେ ଟିକେ ଅଧିକ ଚିକେନ୍ ଉପରେ ଧ୍ୟାନ ଦେବା।
ଭାତରେ ଚାଉଳ ପଡ଼ିଗଲା।
ତେଲ ତାତିଗଲା, ଏବେ କଞ୍ଚା ଲଙ୍କାକୁ ନେଉଛନ୍ତି। ହଁ, ଏବେ ପିଆଜ ପଡ଼ିଗଲା। ଆମର କେତେ ପିଆଜ ନିଆ ହେଇଥିଲା କି ସବୁ? ଅଧ କିଲୋ ପିଆଜ, 2 କିଲୋ ଚିକେନ୍।
ନାଲି କୁକୁଡ଼ା।
ଆମର ଯାହାକୁ ବନରାଜ କୁହନ୍ତି, ଲାଲି ଫାର୍ମ।
ପିଆଜଟି ଚାଲନ୍ତୁ ଦେଖିଦେବା କେଉଁ ଯାଏଁ ଗଲାଣି। ପିଆଜଟି ଧୀରେ ଧୀରେ ତା କଲର୍କୁ ଆସିବାକୁ ଲାଗିଯାଇଛି। ଧୀରେ ଧୀରେ ସିଏ ତା'ର କଲର୍ଟି ଆସୁଛି। ଭଲ ଭାବରେ ପିଆଜଟି ସିଝିଗଲାଣି।
ଆମେ ପିଆଜ ଉପରେ ଚିକେନଟି ଡାଳିବା। ନୂଆ ଷ୍ଟାଇଲରେ ଚିକେନଟା ଆଜି ବନା ହେବ। ପିଆଜ ଉପରେ ଚିକେନ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
ନୂଆ ଷ୍ଟାଇଲ୍ କ'ଣ କରାଯାଉଛି।
ଆଉ ପସନ୍ଦ ହେଉଥିଲେ ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ପାଇବେ।
ଲଙ୍କାଗୁଣ୍ଡ ଟିକେ ୟା ଉପରେ ପଡ଼ିବ।
ଧନ୍ୟବାଦ।
ସବୁ ମସଲା ଆଣ ରେଡ଼ି।
ଚିକେନଟି ଘୋଡ଼େଇ ଦିଆହେଲା।
ଭାତ ହବ କେତେ ସମୟ ଲାଗିବ?
ଆଉ 15 ମିନିଟ୍।
ଆଉ 15 ମିନିଟ୍ ଭିତରେ ଭାତ ହେଇଯିବ। ଏବେ ଆମର ଚିକେନ୍ କଲର୍ ଆସିଗଲା, ଫୁଟିବାରେ ଲାଗିଛି, କଷା ଚାଲିଛି। ଏଯାଏଁ କିନ୍ତୁ ଆମର ପେଷ୍ଟ ଦିଆଯାଇ ନାହିଁ। ଏ ନୂଆ ଷ୍ଟାଇଲ୍ର ଚିକେନ୍ ବନୁଛି। ଏଇ ଚିକେନ୍କୁ କ'ଣ କୁହାଯାଉଛି? ଏଇ ଚିକେନ୍ର ନାଁ ହେଲା ଝାଡ଼ଖଣ୍ଡୀ ଷ୍ଟାଇଲ୍। ଦେଖିବା କେଉଁ ଷ୍ଟାଇଲ୍।
କ୍ୱାଣ୍ଟିଟି ଦେଖେଇ ଦିଅ।
ମସଲାର କ୍ୱାଣ୍ଟିଟି ଦେଖନ୍ତୁ। ଏ ମସଲା ଢଳାଗଲା।
ସବୁ ଦିଅନି, ସବୁ ଦିଅନି, ସବୁ ଦିଅନି।
କ୍ୱାଣ୍ଟିଟି ଅନୁସାରେ ଦେବା।
ଏଇଟା ପୁରା ବୁଡ଼େଇଲିନି ଏଟାକୁ।
ନାଇଁ, ସବୁ ଦିଅନି, ବହୁତ ମସଲା ହେଇଯିବ ନା।
ବେଶୀ। ପିଆଜ ପକେଇ ଦେଇଥିଲା ତ ହଳଦୀଟା କୋଉଠି ହେଲା? ଚମଡ଼ା ଖାଇଯିବା ରବିବାରେ।
ରବିବାର ଆଜି କିନ୍ତୁ କରିଥିଲା, ତା ପୁଅ ଆଣିଥିଲା ପୁରା ବଢ଼ିଆ ଭାବରେ କରିଥିଲା, ସଫା କରି ପୁରା ବଢ଼ିଆ କରିଥିଲା।
2 ଚାମଚ ଅବଶ୍ୟ 2, 3,
ସେତିକି ବେଶୀ ହଳଦିଆ ହେଇଯିବ।
4 ଚାମଚ ହଳଦୀ, ଛୋଟ ଚାମଚ ଅବଶ୍ୟ।
ନାଲି ହବନି। ନାଲି ହବନି ନା?
ଚିକେନ ତ ନେଲେ ମସଲା ନେଲେ ସବୁ ନେଲେ ଆଉ।
ଏଇଟା କେଉଁ ମସଲାଟା ପଡ଼ିଲା କି?
କାଠ ଗୁଣ୍ଡ।
ଗରମ ମସଲା ପଡ଼ିଗଲା। ଆସ୍ତେ ଆସ୍ତେ ଆମ ଚିକେନର କଲର୍ ଆସିଗଲା।
ଭାତ ଆଡ଼େ ଉତୁରିଲାଣି, କର ଟିକେ।
ସମ୍ପୂର୍ଣ୍ଣ ବନ୍ଦ କରୁ।
ଭାତ ଫୁଟିବାରେ ଲାଗିଛି।
ବନ୍ଦ କର।
ହେଲା।
ଦେଖନ୍ତୁ, ଭାତ ଏବେ ଫୁଟିବାରେ ଲାଗିଛି।
ଜିତୁ କୁଆଡ଼େ? ଜିତୁ ଡାକ, ଭାତ ଦେଖିବ ସେ।
ଦେଖନ୍ତୁ, ଭାତ ହେଇଗଲାଣି କି?
ଆଉ ଭାତ ହେଇଯିବ ଉପରେ, ତାକୁ ଡାକ ସେଠୁ କଣ ଯାଉ ଆସିଲାଣି।
ଆମ ଓଡ଼ିଶା ପୋଲିସ ରୋଷେଇଆକୁ ଡାକନ୍ତୁ, କୁଆଡ଼େ ଗଲେ? ଟିକେ ସିଝିବାକୁ ଆମେ ତାକୁ ଘୋଡ଼େଇ ଦେବା।
ଖାଲି ତ ତମେ କଲରରେ ରହିଗଲ ଆଉ।
ଦେଖ, ଆମର ଡାଲି ବନିବା ପାଇଁ ଏବେ ପ୍ରେସର କୁକର ବସିଯାଇଛି। ଏବେ ଟିକେ ଡାଲି କରିବା।
କେହି ନାହାନ୍ତି। ପିଆଜ ନାହିଁ କି?
ପିଆଜ ଅଛି ନା ଭିତରେ ଚାରିଟା ପକେଇବା ପିଆଜ।
ହଁ ହଁ।
ପିଆଜ ଗୋଟେ କାଟିକି ପକେଇ ଦେଇଥାନ୍ତ।
ହଁ।
ହ୍ୟାଲୋ ହ୍ୟାଲୋ, ହଁ ହଁ, ହଉ ହଉ ହଉ, ହଁ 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 ହଁ।
ହଁ,
ମସଲା ଡାଲି ହେଲା, ଦେଖିବୁ ମସଲା ଡାଲି।
ମସଲା ଡାଲି। ଓହୋ,
ହ୍ୟାଲୋ, ଗାଡ଼ି ଯୋଉ ଯାଇଛି
ବର୍ତ୍ତମାନ ଛୁଙ୍କ ମରା ହଉଛି, ଡାଇରେକ୍ଟ ଛୁଙ୍କ ମରା ହେଇ ଡାଲିଟି ହବ।
ଥମ୍ସଅପ୍ କୋଉଟା ମ ଡାଲି ଦେଖିବା।
ନ ନାଗିଲେ ତା ମଜା କୁଆଡ଼େ ଆସିବ?
ଟିକେ ଯାହେଲେ ମସଲାଟା ପଡ଼ିଲେ ଭଲ ଲାଗିବ ନା ଆଉ।
ପାଣି ଟିକେ ଟିକେ ଦେଇଦେବୁ।
ନାଇଁ ନାଇଁ।
ବେଡ଼ା ଆସ ରେ,
କ୍ୟାମେରା
ଆମେ ଯାଉ ସେପଟେ ଆସ।
ଆମ ଡାଲି ପାଇଁ ଏବେ ବନିଗଲା
ମସଲା ଡାଲି।
କିଛି ମସଲା ଡାଲି ନ୍ୟୁ ଷ୍ଟାଇଲରେ।
ହଳଦୀଟା ଜଗନ, ହଳଦୀଟା କୁହ।
ହଳଦୀ ଆଣେ ବିଟେନ୍।
ହଳଦୀ ପକା ଚାମଚ ଏତିକି।
ସ୍ୱାଦିଷ୍ଟ ଅନୁସାରେ ଲୁଣ ଆଉ 2 ଚାମଚ ହଳଦୀ ପଡ଼ିଥିଲା।
ତାର ହବ।
ଏବେ ଆମର ଟମାଟର ପଡ଼ିଯାଇଛି ଚିକେନରେ। କେତେ ଟମାଟର କାଟିଥିଲେ ବିଟେନ୍?
ଦି ତିନିଟା।
3ଟି ଟମାଟର।
ଚିକେନ ମସଲା।
ଥାଉ।
ମିଟ୍ ମସଲା ପଡ଼ିବନି?
ଚିକେନ ମସଲା ଦିଆଗଲା।
ଏଇଟା କିଏ ଗୋଟେ ତ ଜିରା ଆଣିଥିଲା।
ଆଣିଥିଲା ଯଦି ଆଣିଥିଲା, ଆଉ କ'ଣ ଅଛି। ଦୁଇଟି ଟମାଟର। ଏବେ ଆମର ଡାଲି ପଡ଼ିଯାଇଛି।
300 ଗ୍ରାମ। 300 ଗ୍ରାମ।
300 ଗ୍ରାମର ଡାଲି।
ପାଣି ଢାଳେ, ଆଉ ଢାଳେ।
ଏକ ଗିଲାସ।
ଢାଳେ।
ଦୁଇ।
ସିଧା ଗରା ଉଠେଇକି ଢାଳେ ନହେଲେ।
ତିନି, ଚାରି, ପାଞ୍ଚ,
ୟା ଉପରେ ଢାଳିଲୁ।
ଛଅ।
ହୁଁ, ହେତିକି ଥାଉ ନହେଲେ। ହେତିକି ଢାଳେ।
7 ଗିଲାସ ପାଣି। 7 ଗିଲାସ ପାଣି ଦିଆଗଲା। ଏହା ପ୍ରେସର କୁକରର ଢାଙ୍କୁଣୀ ଦେଇ ଘୋଡ଼ଣୀ ଦେଇଦେବା। ଓକେ।
ହଁ, ଫିଟେଇ ପାରିବୁନୁ ଏଇଟା।
ଡାଲି ସବୁ ସାମାନ ପଡ଼ିଯାଇଛି।
ଜୁତନ
ଡାଲିର କାମ ମାତ୍ର ଟିକେ ବାକି ଅଛି।
ଇଏ।
ଏବେ ଆମେ ଆସିବା ଚିକେନକୁ। ଜଷ୍ଟ ଟିକେ ପାଣି, ଏକ गिलास पानी
ଆଉ ଗ୍ଲାସ୍ ଢାଳ।
ଗ୍ଲାସ ପାଣି। ଜଷ୍ଟ ଟିକେ ନାହିଁ।
और एक गिलास, 2 गिलास पानी, 2 गिलास ପାଣି ଦେଇଦେଲେ ଆମେ ଏବେ। ଏ ବାସ୍ନା ବି ଆସିଗଲା, ଟିକେ ଘୋଡ଼େଇ ଦେବା। ଆମର ଗୋଟେ ସେକା ପାମ୍ପଡ଼ ବି ଆସିଛି।
ଅନ୍ଧାର ହେଇଗଲାଣି, ଲାଇଟ୍ ନାହିଁ।
ଲାଇନ୍ ଟିକେ ଜଷ୍ଟ କଟି ଯାଇଛି।
Power cut.
ଏବେ ଆମ ସାଲୁଟ୍ ପାଇଁ କାକୁଡ଼ି କଟା ଆରମ୍ଭ ହେଇଗଲା। ତାହେଲେ ଲାଇଟ୍ ମାନେ ଭଲ ଦେଖା।
ଏ ଗୁଲେଇ ଆର ଦିଟା କଟ, ବଢିଆ ହବ।
ଏଇ ଘରେ।
ହଁ, ଇଏ ଆସିବ ଇଏ ଭଳିଆ ସାଇଜ ମାନେ କଲରିଂ।
ନା। ଏଇଟା ଭଲ ନା, ତୁ ଗୋଟେ ସିମ୍ପଲ୍ ଆମକୁ ଦେଖେଇଛୁ ଗୋଟେ।
ସିମ୍ପୁଲ ଅଧା, ଇଏ ଅଧା।
ଆମର ଜଣେ ଗେଷ୍ଟ ଆସିଛନ୍ତି ଆମର।
ସେଥିରେ ଟିକେ ପତଳା।
ନୂଆ ଷ୍ଟାଇଲ୍ କାକୁଡ଼ି କଟିଂ।
ପତଳା ଆଉ।
ରହ।
ଇଏ ଟମାଟର କଟା ହେଇଯାଇଛି। ଏବେ ଆମେ ଧନିଆ ପତ୍ରକୁ କଟିବାକୁ ଯାଉଛୁ। ପିଆଜ କାଟିବା ଆରମ୍ଭ ହେଇଗଲା।
ହେଇଥିରେ କାଟ, ଭଲ ହବ।
ନାଇଁ।
ରିଙ୍ଗ ପିସ୍ ବଢିଆ ହବ ଏଥିରେ। ଏରା ମଝିରେ ଛଡେଇ ଦବ ବି, ଏମିତି ସାଇଜ ହବନି, ସେଥିରେ ବୁଲେଇ ଛାଡିବ।
କୋଉଥିରେ? ଏଇ ମେସିନରେ।
ହେଇଥିରେ। ହୁଁ, ଗୋଟେ ଟ୍ରାଏ।
ଗୋଟେ ଟ୍ରାଏ।
ହଉଛି।
ହଁ, ଲାଷ୍ଟ ପୋଷ୍ଟଟା ହବନି।
ଛଡେଇ ଦଉନ।
ଦେଖ।
ସବୁ କଟାକଟି ସରିଗଲା ଏବେ।
ଜିତୁ ନା।
ଚିକେନ ପାଇଁ ଏତିକି ଥାଉ।
ସେଟା ମଝିରେ କଣା କରିଦିଅ।
ଏଇରା ଏରା କିଛି ନାହିଁ, ଇଏ ଅଟୋମେଟିକ୍ ହବ।
ହଁ। ହଁ। ଘାଣ୍ଟି ଦେଲା ବେଳୁ।
ଦହି ବି ଆମେ ଖାଚିକି ମାଇଲେ। 2 ପ୍ୟାକେଟ୍ ଦହି ନେଇ ଯାଇଛି। ସାଲଡ଼ ଯେତିକି ହେବା କଥା 2 ପ୍ୟାକେଟ୍ ଆମେ ଦହି ନେଇଛୁ।
କିଲେ କାକୁଡ଼ି।
1 କେଜି କାକୁଡ଼ି।
ଅଧ କିଲେ ଦହି।
ଭଲ ଭାବରେ ଫେଣ୍ଟି ଦେଇଦେବି। ଅନୁସାରେ ଲୁଣ ନେଇଯିବା ଆମେ। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଭଲ ଭାବରେ ମିଶାଇଦେବା। ଦହି କାକୁଡ଼ି ସାଲାଡ଼।
ଏମିତି ମାରିଲେ ପୁରା ଫକିସ।
ଏବେ ଆମର ପ୍ରସ୍ତୁତ ହେଇଯାଇଛି। କିଛି ଟମାଟୋ ଆମେ ରଖିଛେ, ଟମାଟୋକୁ ଭଲ ଭାବରେ ମିଶାଇ ଦେବା।
ଧୋଇଲେ ତୋର।
ଆମର ପ୍ରସ୍ତୁତ ହେଇଯାଇଛି ଡାଲି, ହରଡ଼ ଡାଲି ରେଡ଼ି ହେଇଯାଇଛି।
ବାଜୁଛି କିନ୍ତୁ ରୁମରେ।
ଏଇଟା ମାନେ ବୋଟ୍ର ଏଠି ଯେ ଜଣେ ରଖିଛି।
ଏଇଟା କ'ଣ ବେଶ ଆପଣ ଦେଖିଥିବ, ଦେଖିଥିବ ବାଜାଜ ଫାଇନାନ୍ସର।
କୁନୁ ଯୋଉଟା ବୋଟରେ କୁନୁ ଯୋଉଟା ବୋଟରେ।
କ'ଣ 360 ଡିଗ୍ରୀ ଫଙ୍ଗଲ ଫଙ୍ଗଲ ରହୁଛନ୍ତି ତାଙ୍କର, ଠିକ୍ ତାଙ୍କ ପାଇଁ ଟେନସନ୍ ଅଛି।
ମସଲା ଗନ୍ଧ କଲା।
ତ ଦେଖନ୍ତୁ, ପିସ୍ଟା ପୁରା ସାଇଜ୍ରେ ପୁରା ହେଇଛି। ମସଲା ପୁରା ଭରପୁର ମସଲା ଅଛି। ଖାଲି ପିଆଜ ରସୁଣ ଅଦାରେ ହେଇଛି। ଅଳ୍ପ ଟିକେ ଡାଲଚିନି ପଡ଼ିଛି।
ଏଇଟା ଟେଷ୍ଟ କରିବା। ରାନ୍ଧିକି ଆମେ ରଖିଦେଇଛେ।
ଭଲରେ ପାଖରେ ରଖିବା କଥା ନା।
ବଲେ କୁ ଦେଇନା ଖାଉଛ ବଲେ ଖାଇବନି।
ଆରେ ମୋତେ ଦେଇନ,
ହଁ।
ବଲେ ସେ ବଲେ ଖାଇବନି।
ଆରେ ମୋତେ ଚିକେନ୍ ଦେଇନ, ମୋତେ ଚିକେନ୍ ଦେଇନ।
ହଁ, ନଉନ ଏଇଟା।
ବେଟା ଖାଇବାଟା କେମିତି କ'ଣ ହେଇଛି?
ତାହେଲେ ତାକୁ କହିଲେ ଆଉ
ହୁଁ, ମସ୍ତ ହେଇଛି।
ନାଇସ୍, ୱାଣ୍ଡରଫୁଲ।
ସେଇ ଯୋଉଟା ଫିଟେଇବ କି?
ଏ ମୁଁ ଆଡ଼େ ଉଠା।
କହିଲେ ଗାଈ ପଡ଼ିସାରିଲାଣି, ଚାଲି ଆସେ।
ହୁଁ,
ଆଉ ତାକୁ ଏତେ ପଚାର
ସୁପର। ଆଉ ମୁଁ କାକୁଡ଼ି ଖାଉଛି।
ମସ୍ତ ହେଇଛି।
ଚାଲି ଆଇଲୁ ତ।
ମନେ
ସୁପର।
ନିଅ ବିଟା, ଧର ଧର, ଯୋଗାନ ଧର।
ମୁଁ ସାଲଟ ଖାଇ ସୁପର।